ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଖରାଦିନରେ ଥଣ୍ଡା ଥଣ୍ଡା ପିଇବା ପାଇଁ ବହୁତ ଇଚ୍ଛା ହୁଏ, ତ ଆଜି ଆମେ ବନେଇବା ପୋଡ଼ା ଆମ୍ବ ସରବତ, ଯେଉଁଟାକି ସ୍ମୋକି ମ୍ୟାଙ୍ଗୋ ଜୁସ୍। ଆପଣମାନଙ୍କୁ ଖରାଦିନରେ ବହୁତ ଥଣ୍ଡା ପିଇବାକୁ ଇଚ୍ଛା ହୁଏ, ଥଣ୍ଡା ଥଣ୍ଡା ଆଣ୍ଡ ଫ୍ଲେଭର୍ ବାଲା, ସ୍ମୋକି ଫ୍ଲେଭର୍ ବାଲା ଆମେ ଆଜି କରିବା ପୋଡ଼ା ଆମ୍ବ ସରବତ। ତ ପୋଡ଼ା ଆମ୍ବ ସରବତଟା ଏତେ ସ୍ମୋକି ଥାଏ ଆଉ ତା'ର ଟେଷ୍ଟ ବି ଏମିତି ଆସେ, ଆପଣଙ୍କୁ ଇଚ୍ଛା ହେବ କି ସବୁତକ ଆପଣ ପିଇଦେବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆମେ ପୋଡ଼ା ଆମ୍ବ ସରବତ ବନାଇବା ପାଇଁ ଆମେ ଏଠି ତିନିଟା ଛୋଟ ଆମ୍ବ ନେଇଛେ। ତ ଏଠି ଆମେ ନେଇଛେ ପୋଦିନା ପତ୍ର ଫ୍ଲେଭର୍ସ ପାଇଁ, ଏଠି ନେଇଛେ ଧନିଆ ପତ୍ର ଫ୍ଲେଭର୍ସ ପାଇଁ, ଏଠି ଟିକେ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ଆମେ ନେଇଛେ ଶୁଖିଲା ଲଙ୍କା। ତ ଆପଣ ଚାହିଁଲେ ଦୁଇଟା ନେଇପାରିବେ, ମୁଁ ଏଠି ଚାରିଟା ନେଇଛି। 150 ଗ୍ରାମର ଚିନି ମୁଁ ନେଇଛି ଏଠି, ଆପଣ ଚାହିଁଲେ ମିଶ୍ରି ବି ଆଡ଼୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଏଠି ଜିରା, ଶୁଖିଲା ଲଙ୍କାର ଗୁଣ୍ଡ ମୁଁ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, କଳା ଲୁଣ। ତ ଏବେ ଆମେ ପ୍ରଥମେ ଆମ୍ବକୁ ଭଲ ଭାବରେ ପୋଡ଼ିଦେବା। ତ ଚୁଲି ଯଦି ଅଛି, ଚୁଲିରେ ପୋଡ଼ିଲେ ଆହୁରି ବି ଭଲ ବାସ୍ନା ଆସେ। ମୁଁ ଏଠି ଗ୍ୟାସ୍ରେ ପୋଡ଼ି ନେଉଛି। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ତ ଏଇଭଳି ଭାବରେ ଆମକୁ 5ରୁ 10 ମିନିଟ୍ ଟାଇମ୍ ଲାଗିବ ଆଉ ଆମ୍ବଟା ବି ଭଲ ଭାବରେ ପୋଡ଼ିଯିବ। ତ ଏବେ ଦେଖିପାରୁଥିବେ, ଆମ୍ବଟି ଭଲ ଭାବରେ ପୋଡ଼ିଯାଇଛି ଆଉ ଭଲ ଭାବରେ ବି ସିଝି ଯାଇଛି। ଏବେ ଆମେ ଯେଉଁ ରଖିଥିଲେ ଶୁଖିଲା ଲଙ୍କା, ତାକୁ ବି ଆମେ ହାଲକା ସା ପୋଡ଼ି ନେବା। ଏଇଭଳି ଭାବରେ ଆମ୍ବର ଯେଉଁଟା ଥାଏ ଚୋପା, ତାକୁ ବି ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ସିଝି ଯାଇଛି। ଯେମିତି ଆମେ ଚୁଲିରେ ପୋଡ଼ୁ, ସେମିତି ହିଁ ସିଝି ଯାଇଛି ବହୁତ ଭଲ ଭାବରେ, ଦେଖିପାରୁଥିବେ। ଆଉ ଟିକେ ଟିକେ ସ୍ମୋକି ଯେଉଁଟା ତା'ର ଥାଏ କଳା ଅଂଶ, ସେଇଟା ବି ରହିଲେ ଭଲ, ତାହେଲେ ଆମକୁ ସ୍ମୋକି ଫ୍ଲେଭର୍ ଦେବ। ତ ଏବେ ଆମେ ଶୁଖିଲା ଲଙ୍କାର ଡେମ୍ଫିକୁ ଭଲ ଭାବରେ ଛଡ଼େଇ ନେବା ଆଉ ଏଇଭଳି ଭାବରେ ସ୍ପୁନ୍ ମାଧ୍ୟମରେ ଆମେ ତା'ର ପଲ୍ପ ଗୁଡ଼ାକୁ ଅଲଗା କରିନେବା। ଯଦି ଆପଣ ସ୍ପୁନ୍ ମାଧ୍ୟମରେ କରିପାରିବେ, ନହେଲେ ଆପଣ ହାତରେ ବି କରିପାରିବେ। ଏଇଭଳି ଭାବରେ ଯେଉଁ ଆମ୍ବ ମୁଁ ରଖିଥିଲି, ମୁଁ ସବୁଗୁଡ଼ା ଆମ୍ବର ପଲ୍ପ ଗୁଡ଼ା ବାହାର କରି ନେଇଯାଉଛି। ଏମିତି ହାତରେ ବି ଆପଣ ଚକଟିକି ବାହାର କରିପାରିବେ। ତ ଏବେ ଦେଖନ୍ତୁ, ଆମର ସେପାରେଟ୍ ହେଇଗଲା ପଲ୍ପ। ଏବେ ଆମେ ଗୋଟେ ବ୍ଲେଣ୍ଡର ନେବା, ସେଥିରେ ଆଡ଼୍ କରିଦେବା ପଲ୍ପ, ମ୍ୟାଙ୍ଗୋର ପଲ୍ପ ଯେଉଁଟା ଆମର ପୋଡ଼ା ଆମ୍ବର, ତାକୁ ଆମେ ଆଡ଼୍ କରିନେବା। ସେଥିରେ ଆଡ଼୍ କରିନେବା ଆମେ ଯେଉଁ ଶୁଖିଲା ଲଙ୍କା ରଖିଥିଲେ, ପୁଦିନା ପତ୍ର ଆଡ଼୍ କରିନେବା, ଧନିଆ ପତ୍ର ଆଡ଼୍ କରିନେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛେ। ଆମେ ଚିନି ବି ରଖିଥିଲେ, ଚିନିକୁ ଆଡ଼୍ କରି ନେଉଛେ। ତ ଏବେ ଆମେ ଜିରା ଲଙ୍କା ଗୁଣ୍ଡର ପାଉଡ଼ର ବି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ତ ଏବେ ଦେଖିପାରୁଥିବେ, ଏବେ ଆମେ ଆଇସ୍ କ୍ୟୁବ୍ ଆଡ଼୍ କରିବା। ସେଥିରେ ଆମେ ଆଡ଼୍ କରିନେବା ଆମେ ଯେଉଁଟା ପେଷ୍ଟ ବନେଇକି ରଖିଥିଲେ। ଏବେ ଆମେ ଆଡ଼୍ କରିନେବା ପେଷ୍ଟ। ତ ସେଥିରେ ଆମେ ଥଣ୍ଡା ପାଣି ଆଡ଼୍ କରିନେବା, ବ୍ଲାକ୍ ସଲ୍ଟ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଯେମିତି ଆପଣମାନେ ଥମ୍ସଅପ୍ ପିଉଛନ୍ତି, ତାଠୁ ବି ଭଲ ଫ୍ଲେଭର୍ସ ଆସିବ ଆଉ ସ୍ମୋକି ଫ୍ଲେଭର୍ସ ଆସିବ। ଖରା ଦିନରେ ଆପଣ ଯଦି କିଛି ଟାୟାର୍ଡ଼ ହେଇକି ଆସିଛନ୍ତି, ଏଇଭଳି ଥଣ୍ଡା ଥଣ୍ଡା ଯଦି ଜୁସ୍ ଆପଣ ପିଇବେ, ସରବତ ପିଇବେ, ଆପଣଙ୍କ ମନ ଶାନ୍ତି ହେଇଯିବ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ଏବେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thanks for watching. ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। Bye bye.